ଆଜି ସକାଳୁ ସକାଳୁ ସାଇ ବାପା ସଜନା ଗଛକୁ ସରଫ ପାଣିରେ ଗାଧୋଇ ଦେଉଥିଲେ। ଆଲୋ ଆଲୋ, କଣ କରୁଛନ୍ତି ବୋଲି ଦେଖିଲା ବେଳକୁ, ଓହୋ, ସଜନା ଗଛ ସାରା ଖାଲି ଭାଲୁ ପୋକମାନେ ସାଁବାଳିଆ ଖାଲି ସାଲୁ ବାଲୁ ହେଉଥିଲେ। ଚୋର ଆଜି ଧରା ପଡିଲା। ତାହେଲେ ଏଇ ଗଛରୁ ଖାଲି ସାଁବାଳିଆ ଆମ ଘରକୁ ମାଳ ମାଳ ହେଇକି ଆସୁଥିଲେ। ସାଁବାଳଠୁ ଛୁଟକାରା ପାଇବା ପାଇଁ ଗଛରେ ଛିଟା ଯାଇଥିଲା ସରଫ ପାଣି। ଏପଟେ ଚୂନ ସିମେଣ୍ଟ ମୁହଁରେ ବୋଳି ହେଉଥିଲେ ମିସ୍ ଖାଉରି ନାନୀ, ମାନେ ମୁଁ ବା। ମୋ ସହ ଆମ ଦୁଇ ଛୁଆ ବି ପାଉଡର ହେଇଥିଲେ ମୁହଁରେ ବୋଳି। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଦୃଶ୍ୟ ଦେଖେଇବି। ଏ ଦୃଶ୍ୟକୁ ଦେଖି ମୋ ଛୋଟ ଦିନର କଥା ଆଖି ଆଗରେ ଝଲସି ଯାଉଥିଲା। ଆମେ ବି ଏମିତି ବରଗଛ ଅହଳରେ ଖେଳୁଥିଲୁ ଝୁଲି ଝୁଲି। ଆପଣମାନେ ଏମିତି ଖେଳିଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମାଲୋ, ଯେମିତି 5ଟା ବାଜିଗଲା, ଆମ ହାର୍ଦ୍ଦିକ ବାବୁ ଖାଲି ବାହାରକୁ ଯିବା ପାଇଁ କାଉଲୁ ବାଉଲୁ ହେଲା। ତା ପଛେ ପଛେ ମୁଁ ବି ଆସିଲି, କାହିଁକି ନା ଏଠି କୁକୁର ଖାଲି ମାଳ ମାଳ ହେଇକି ବୁଲୁଛନ୍ତି। ତାପରେ ତ ଆଶ୍ଚର୍ଯ୍ୟ ଘଟଣାଟିଏ ଘଟିଲା। ଆଲୋ, କଣ ହେଲା? କଣ ହବ, ଖେଳୁ ଖେଳୁ ଆମ ସିନୁକୁ ଗୋଟେ ଡାଇମଣ୍ଡ ମିଳିଲା। ଏଇ ଦେଖ ଡାଇମଣ୍ଡ। ଅମ୍ବାନୀଠୁ ଆମେ ଅଧିକ ଧନୀ ହେଇଗଲୁ। ଲୋ ଖାଉରି, ଏଥର ତ ଖାଲି ଟଙ୍କା ଗଦାରେ ଶୋଇବୁ। ଡାଇମଣ୍ଡ ନା ଫାଇମଣ୍ଡ, ଆମେ ଖାଲି ବାସ୍ ମଜା କରୁଥିଲୁ। ମିଛେଇଟା। ଖେଳା ବୁଲା ସରିଲା ପରେ ଆମେ ଘରକୁ ଫେରିଥିଲୁ। ଖାଇବାରେ ଥିଲା ଆଜି ଆମର ସନ୍ତୁଳାକୁ ଭାତ। ହେଲେ ବରଟା ମୋର ସେଥିରେ ବି କରିଥିଲେ ଆଉ ଗୋଟେ ନାଟ। କହିଲେ ଲେମ୍ବୁ କାକୁଡି କାଟି ଆଣି କରିବି ଝୋଳ। ଆଜି ପାଇଁ ଏତିକି ରହିଲି। ଭାଇ ଭଉଣୀ ମାନେ, ସବସ୍କ୍ରାଇବ କରିଦେବ। ହର ହର ମହାଦେବ।